ଜୟ ଗନ୍ଧମାର୍ଦ୍ଦନ।
ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ଅବସ୍ଥିତ ପଶ୍ଚିମ ଓଡ଼ିଶାର ପ୍ରମୁଖ ହରି ଓ ହରଙ୍କ ପବିତ୍ର ପୀଠସ୍ଥଳୀ ତଥା ଓଡ଼ିଶାର ପ୍ରମୁଖ ତୀର୍ଥସ୍ଥଳୀ ହରିଶଙ୍କର ଏବଂ ନୃସିଂହନାଥରେ ଗତ 8ରୁ ନେଇ 12 ତାରିଖ ଯାଏଁ ନୃସିଂହ ଚତୁର୍ଦ୍ଦଶୀ ମେଳା, ବୈଶାଖ ଯାତ୍ରା ତଥା ହରିଶଙ୍କର ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଲକ୍ଷାଧିକ ଲୋକଙ୍କ ନରସିଂହନାଥରୁ ହରିଶଙ୍କର ଏବଂ ହରିଶଙ୍କରରୁ ନରସିଂହନାଥ ଗନ୍ଧମାର୍ଦ୍ଦନ ପାହାଡ଼ ଚଢ଼ିକି ଯାଇଥିବା ବେଳେ ଗନ୍ଧମାର୍ଦ୍ଦନ ପାହାଡ଼ ଶିଖରରେ ଅନେକ ଦୋକାନ ବଜାର ଏବଂ ଶ୍ରଦ୍ଧାଳୁଙ୍କ ଦ୍ୱାରା ମଇଳା ପ୍ଲାଷ୍ଟିକ ଆବର୍ଜନା ପଡ଼ି ରହିଥିବା ଫଳରେ ପ୍ରକୃତିକୁ ଅସୁନ୍ଦର ସହିତ ପରିବେଶକୁ ଦୂଷିତ କରିଥାଏ। ଗନ୍ଧମାର୍ଦ୍ଦନର ସୁରକ୍ଷା ଯୁବ ପରିଷଦ ହରିଶଙ୍କର ଶାଖା ଆବାହକ ଜୟସିଂ ପୂଜାରୀଙ୍କ ଦାୟିତ୍ୱରେ ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷା ତଥା ପାହାଡ଼ର ପରିଚ୍ଛନ୍ନତା ମଧ୍ୟ ତାଙ୍କ ଦାୟିତ୍ୱରେ ଥିବା ବେଳେ ଏହାକୁ ଆଖିରେ ରଖି ତାଙ୍କ ନେତୃତ୍ୱରେ ଗନ୍ଧମାର୍ଦ୍ଦନ ପୂତ୍ରମାନଙ୍କୁ ନେଇ ହରିଶଙ୍କର ନୃସିଂହନାଥ ରାସ୍ତାରୁ ଆରମ୍ଭ କରି ଭୀମା ମୁଡିଆ ପର୍ଯ୍ୟନ୍ତ ସଫେଇ ହୋଇଥିଲା। ଏହି ଅବସରରେ ଗନ୍ଧମାର୍ଦ୍ଦନ ପୁତ୍ର ଶଶିକାନ୍ତ ଧରୁଆ, ବିକାଶ ମହାନନ୍ଦ, ବାସୁଦେବ ଧରୁଆ, ସୁଭାଷ ଧରୁଆ, ସୁଶାନ୍ତ ଧରୁଆ, ପ୍ରଶାନ୍ତ ଧରୁଆ, ଶ୍ରୀତମ ବିଶି, ଲିଟୁ ପ୍ରଧାନୀ, ରାହୁଲ ବାଗ, ଦେବେନ୍ଦ୍ର ସେଠ, ଗୋବିନ୍ଦ ସେଠ, ଆକାଶ ପ୍ରଧାନ ଓ ଅନ୍ୟାନ୍ୟ 20 ଜଣ ଗନ୍ଧମାର୍ଦ୍ଦନ ପୁତ୍ରମାନେ ମଧ୍ୟ ସଫେଇ କାର୍ଯ୍ୟକ୍ରମରେ ସାମିଲ ଥିବା ବେଳେ ହରିଶଙ୍କର ବଣିକ ସଂଘର ସଭାପତି ପଞ୍ଚମ ପ୍ରଧାନ ଏବଂ ଖପ୍ରାଖୋଲ ଫରେଷ୍ଟର ସୁଧୀର ଜେନା ସହଯୋଗ କରିଥିଲେ। Bureau report, Times One Odia.